ଏବଂ ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ସମସ୍ତ ସ୍କୁଲ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ୟୁନିସେଫ୍ ଏବଂ ଭାରତ ଜ୍ଞାନ ବିଜ୍ଞାନ ସମିତି ଆନୁକୂଲ୍ୟରେ ଆୟୋଜିତ ଶିବିରରେ ସ୍କୁଲ ପରିସରକୁ ସ୍ୱଚ୍ଛତା ରଖିବା, ଛାତ୍ରଛାତ୍ରୀମାନଙ୍କ ହାତ ଧୋଇବା, ଶୌଚାଳୟ ଉପାଦେୟତା ଏବଂ ସ୍ୱଚ୍ଛ ପାନୀୟ ଜଳ ଅଭ୍ୟାସ ଇତ୍ୟାଦି ବିଷୟ ଉପରେ ଆଲୋଚନା ହୋଇଥିଲା। ଏହା ସହ ବିଦ୍ୟାଳୟମାନଙ୍କରେ ସ୍ୱଚ୍ଛ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି ସ୍ୱଚ୍ଛ ଓ ସୁସ୍ଥ ବିଦ୍ୟାଳୟ ଗଠନ କରିବା ଉପରେ ଉପସ୍ଥିତ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା।
ଆମ ବ୍ଲକର ହ୍ୟାଣ୍ଡୱାଶ୍ ପ୍ରାକ୍ଟିସ୍ ଉପରେ ଯେଉଁ ସ୍କୁଲ ର୍ୟାଙ୍କିଙ୍ଗ କରାଯାଏ, ସେହି ର୍ୟାଙ୍କ ଅନୁସାରେ *1, *2ରେ ଯେଉଁ ବିଦ୍ୟାଳୟ ଗୁଡ଼ିକ ଆସୁଛନ୍ତି, ସେହି ବିଦ୍ୟାଳୟ ଗୁଡ଼ିକର ଓରିଏଣ୍ଟେସନ୍ ପ୍ରୋଗ୍ରାମ ଗୋଟେ ଏଠି କରାଯାଉଛି, ଯାହାକି ଭାରତ ଜ୍ଞାନ ବିଜ୍ଞାନ ସମିତି ତରଫରୁ ଆଜି ଆୟୋଜନ କରାଯାଇଛି। ଏଥିରେ ଆମର ରଙ୍ଗେଇଲୁଣ୍ଡା ଏବଂ ବ୍ରହ୍ମପୁର ମହାନଗର ନିଗମର 33ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସବୁ CRCC ଆମର ଏଠି ଯୋଗଦାନ କରିଛନ୍ତି। ଆମର ତ ବର୍ତ୍ତମାନ ନଲ ସେ ଜଳ ସ୍କିମ୍ ଦ୍ୱାରା ଆମର ବିଦ୍ୟାଳୟ ଗୁଡ଼ିକରେ ହ୍ୟାଣ୍ଡୱାଶ୍ ପ୍ଲାଟଫର୍ମ ଗୋଟେ ତିଆରି କରାଯାଇଛି। ସେ ହ୍ୟାଣ୍ଡୱାଶ୍ ପ୍ଲାଟଫର୍ମଟିକୁ କିପରି ଭାବେ ବ୍ୟବହାର କରାଯିବ, ପିଲାଙ୍କ ଭିତରେ ସ୍ୱଚ୍ଛତାର କେଉଁ ବାର୍ତ୍ତା ଦିଆଯିବ, ତା ଉପରେ ଆମ ବିଦ୍ୟାଳୟ ଗୁଡ଼ିକ କିପରି ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ପାଇଁ ମଧ୍ୟ ରେଜିଷ୍ଟ୍ରେସନ କରିବେ, ତା ଉପରେ ପୁରା ସବିଶେଷ ବିବରଣୀ ଦେବା ପାଇଁ ଆମ ସହିତ ଅଛନ୍ତି ଇଞ୍ଜିନିୟର MS Khan, ଯିଏକି ଆଜିର ରିସୋର୍ସ ପର୍ସନ ରୂପରେ ଯୋଗ ଦେଇଛନ୍ତି। ସେ HM ମାନଙ୍କୁ ଓରିଏଣ୍ଟେସନ୍ ଆଜି କରାଇବେ ଯେ କେମିତି ଆପଣଙ୍କ ବିଦ୍ୟାଳୟ *1, *2ରୁ *5 ଆଡ଼କୁ ଗତି କରିବ। ଗତଥର ଯେତେବେଳେ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ଏବାର୍ଡ଼ ପାଇଁ ଆମ ବିଦ୍ୟାଳୟ ସବୁ ଆପ୍ଲାଏ କରିଥିଲେ, ଆମର ହିଲପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯିଏକି ବ୍ରହ୍ମପୁର ସହରର, ରାଜ୍ୟସ୍ତରରେ ପୁରସ୍କାର ପାଇ ଆସିଛି ଏବଂ ସବୁ ସ୍କୁଲକୁ ସେହି ସ୍ୱଚ୍ଛତା ଦିଗକୁ ଗତି କରିବା ପାଇଁ ଏହା ବର୍ତ୍ତମାନ ୟୁନିସେଫ୍ର ଗୋଟିଏ ପ୍ରୟାସ।
ବ୍ରହ୍ମପୁରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।